ସୁଧିଆନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଭଲ ଭାବରେ ଆପଣ ମନେ ରଖିଥିବେ। ଆପଣ ତମ୍ଭାର ପାତ୍ର, ତମ୍ଭା ପାତ୍ର ଦେଖିଥିବେ, ତମ୍ଭାର ଗ୍ଲାସ୍ ମିଳୁଛି ଏବେ, ତମ୍ଭାର ଜଗ ମିଳୁଛି। ପ୍ରତ୍ୟେକ ଦିନ ଆପଣ ତମ୍ଭା ପାତ୍ରରେ ପାଣି ପିଇବାର ଅଭ୍ୟାସ କରନ୍ତୁ। ରାତିରେ ଗୋଟେ ତମ୍ଭା ଜଗ ଗୋଟେ କିଣିକି ତମ୍ଭା ଜଗରେ ଜଗ ପାଣି ରଖିଦେବେ, ଦୁଇଟି ତୁଳସୀ ପତ୍ର ତା ଦେହରେ ପକାଇଦେବେ। ସକାଳୁ ଆପଣ ଦିନ ତମାମ ଯେତେ ଥରରେ ସେ ପାଣିଟାକୁ ପିଇବେ, ପେଟ ରୋଗ ସମ୍ପୂର୍ଣ୍ଣ ଭଲ ହେଇଯିବ। ତମ୍ଭା ପାତ୍ରରେ ପାଣି ଗ୍ଲାସରେ ହେଉ ବା ରାତିରେ ଯଦି ଜଗ ରଖିକି ସେଇ ରାତିରେ ରହିଥିବା ଜଗର ତମ୍ଭା ପାଣିକି ତା ତୁଳସୀ ପତ୍ର ଦୁଇଟା ପଡ଼ିଥିବ, ସକାଳୁ ଆପଣ ପିଇଲେ ଗୋଟେ ଗ୍ଲାସ୍, ଦେଢ଼ ଗ୍ଲାସ୍, ପୁଣି 2-4 ଘଣ୍ଟା ଛାଡ଼ିକି ଆଉ ଘଣ୍ଟେ ଦେଢ଼ ଗ୍ଲାସ୍, ଘଣ୍ଟେ ଛାଡ଼ିକି ଦେଢ଼ ଗ୍ଲାସ୍ ପିଇଦେବେ। ଏଇଭଳି ତମ୍ଭା ଜଗରେ ଥିବା ପାଣିକି ଯଦି ଆପଣ ବାସି ପାଣି ତାକୁ ଯଦି ପିଇବେ ନା, ପରୀକ୍ଷା କରିକି ଆପଣ 2 ମାସ ଦେଖନ୍ତୁ, BP ଆପଣଙ୍କର କଣ୍ଟ୍ରୋଲକୁ ଆସିଯିବ, ଆପଣଙ୍କର ଟେନସନ୍ କଣ୍ଟ୍ରୋଲ ଆସିବ। ତେଣୁ ଅନେକ ପେଟ ରୋଗ ଆପଣଙ୍କର ଦୂର ହେଇଯିବ। ତ ସେଇଥିପାଇଁ ତମ୍ଭା ପାତ୍ରରେ ରାତିରେ ପାଣି ରଖି ସକାଳକୁ ସେ ପାଣି ପିଅନ୍ତୁ, ପେଟଜନିତ ରୋଗ ଦୂର ହେବ। ଇଏ ଥିଲା ଆଜିର ଅନୁଚିନ୍ତା।